ମନ୍ଦିରଟା।
ଆମର SMIP club ଚ୍ୟାନେଲକୁ। ଆଜି ଆମେ କେନ୍ଦୁଝରରୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛୁ। ଆମ କେନ୍ଦୁଝର କାଞ୍ଜିପାଣି ଘାଟିରୁ ଜଗମୋହନପୁର ଯାହା ହଉ ଲଗଭଗ 15-20 କିଲୋମିଟର ହେବ। ଯେଉଁ ପାହାଡ଼ ଉପରେ ଆମେ ଯାଉଛୁ, ଯେଉଁ ଦେଖନ୍ତୁ ଆପଣ କିପରି ରହିଛି ଜିଗଜାଗ ରୋଡ଼ ବା ଟର୍ଣ୍ଣିଂ, କେତୋଟି ଟର୍ଣ୍ଣିଂ ରହିଛି ଆପଣ ଗଣନ୍ତୁ। ଏବଂ ଏଇ କେନ୍ଦୁଝରରୁ ଅନୁଗୁଳ ଯିବା କିମ୍ବା ଜଗମୋହନପୁର ଯିବା ରାସ୍ତାରେ କିପରି ପାହାଡ଼ରେ କଟା ହେଇ ରାସ୍ତା ତିଆରି ହେଇଛି, ସବୁ ଟର୍ଣ୍ଣିଂ ରହିଛି, ତାହା ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏବଂ ତାହା କିଛି ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଗଣନ୍ତୁ କେତୋଟି ଟର୍ଣ୍ଣିଂ ରହିଛି ଆଉ କମେଣ୍ଟରେ ଲେଖନ୍ତୁ। ଏବଂ କିପରି ଗାଡ଼ି ଚାଲୁଛି ଦେଖନ୍ତୁ ପୁରା ପାହାଡ଼ ଉପରେ। ମୁଁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆସିଥିଲି, କେବେ ତ ଆସିନଥିଲି। ଆପଣମାନଙ୍କୁ ଏପରି କିଛି ଦୃଶ୍ୟ ଦେଖାଉଛୁ ଏ ଟର୍ଣ୍ଣିଂର। ରାତି ବହୁତ ଏଠି ଚଲେଇବା ପାଇଁ ବହୁତ ଡେଞ୍ଜର ଏମିତି ମୋତେ ଲାଗିଲା। ଆପଣ ବି ଆସନ୍ତୁ ଏବଂ ଉପଭୋଗ କରନ୍ତୁ ଏଇ ଟର୍ଣ୍ଣିଂକୁ। ବହୁତ ସୁନ୍ଦର ରାସ୍ତା ହେଇଛି ଏବଂ କିନ୍ତୁ
ममता से जो गहरा हो ऐसा तो सागर।
ଏଇ ଘାଟି ପୁରା ରହିଛି ପୁରା ଖତରନାକ ଏରିଆ। ଏଠି ଗୋଟେ ଯଦି ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା, ଏଠି ମାନେ ରିପେୟାରିଂ କରିବାଟା ବହୁତ ମୁସ୍କିଲ। କ'ଣ ପାଇଁ ନା ଏଇ ଘାଟିରେ ଧରାଯାଉ ଗଡ଼ାଣି ରହୁଛି, ସେଠି ଯଦି ବ୍ରେକ୍ ଡାଉନ୍ ହେଲା ନିହାତି ମାନେ ଗଡ଼ିଯିବ ଗାଡ଼ି, କି ମାନେ ଆମର ଉପରକୁ ଆସୁଛି ଗାଡ଼ି ଉଠିବା ପାଇଁ ଯେଉଁ ଉଠାଣି ରହୁଛି, ସେଠି ବି ଯଦି ଗୋଟେ ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା ବହୁତ ମାନେ ଏଠି ବିପଦ ରହିଛି। ସେଥିପାଇଁ ଏଇ ଘାଟିରେ ଧୀରେ ଯାଆନ୍ତୁ, ସୁରକ୍ଷିତ ଯାଆନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ଏଇ ମେସେଜ୍ ବାର୍ତ୍ତାଟି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ପ୍ରତ୍ୟେକ ଘାଟି ରାସ୍ତାରେ ଯିବା ପୂର୍ବରୁ ଗାଡ଼ି ଧୀରେ ଚଲାନ୍ତୁ ଏବଂ ସେଫ୍ ହିଁ ଡ୍ରାଇଭ୍ କରନ୍ତୁ, ସେଫ୍ ହିଁ ଯାଆନ୍ତୁ। କ'ଣ ପାଇଁ ନା ଏଇ ଘାଟି ରାସ୍ତା କେଉଁଠି ବ୍ରେକ୍ ଫେଲ୍ ହେଇଗଲେ ଏଠି ବିପଦ ରହିଥାଏ। ଏଇଭଳି ଭାବରେ ଘାଟି ରାସ୍ତା ଯିବା ଆସିବା ବହୁତ ମାନେ ବିପଦରେ ହିଁ ଥାଏ। ସେଥିପାଇଁ ଆପଣମାନେ ଏଇ ଘାଟିରେ ଆସିଲେ ଧୀରେ ଆସନ୍ତୁ ଏବଂ ଗାଡ଼ି ଦେଖି ଡ୍ରାଇଭ୍ କରନ୍ତୁ। କି ପାଇଁ ନା 104ଟି ଟର୍ଣ୍ଣିଂ ରହିଛି ଆମେ ଯାହା ଦେଖିଲୁ, ଏବଂ 10-15 କିଲୋମିଟର କଣ୍ଟିନ୍ୟୁ ରହିଛି ଟର୍ଣ୍ଣିଂ। ପାହାଡ଼କୁ ଏଇ ଘାଟି ରାସ୍ତା ତିଆରି ହେଇଛି। ବହୁତ ବଡ଼ ବଡ଼ ଗାଡ଼ି ବହୁତ ଧୀରେ ଧୀରେ ଯାଉଛନ୍ତି। ଦେଖନ୍ତୁ କିଭଳି ରାସ୍ତା ରହିଛି, ପୁରା ନିଛାଟିଆ ରାସ୍ତା। ଏଠି ଗାଁ ନାହିଁ, କିଛି ନାହିଁ। ଗୋଟେ ଗାଡ଼ି ପଙ୍କଚର୍ ହେଲେ ବି ଏଠି ସଜାଡ଼ିବା ପାଇଁ ବହୁତ କଷ୍ଟ, ବହୁତ ଲୋକଟି ହଇରାଣ ହେଇଯିବ। ସେଥିପାଇଁ ଏଇଭଳି ରାସ୍ତାରେ ଆପଣ ଗଲେ ଧୀରେ ଯାଆନ୍ତୁ, ସେଫଲି ଯାଆନ୍ତୁ ଏବଂ ଗାଡ଼ି ଆଗ ପଛ ଯାଆନ୍ତୁ। କ'ଣ ପାଇଁ ନା କୌଣସି ହେଲ୍ପ କିଛି ଅସୁବିଧା ହେଲେ ହେଲ୍ପ ପାଇବା ପାଇଁ।
तेरी माँ के बराबर। ममता से जो गहरा हो, ऐसा तो सागर कोई नहीं।
ଆସିବୁ ତ ଆଥରେ ଜୀବନରେ, ଆସିବୁ ତ ଆଥରେ ସପନରେ, ଆସିବୁ ତ ଆଥରେ ଜୀବନରେ, ଆସିବୁ ତ ଆଥରେ ସପନରେ। ରହିବୁ ତ ରହିଯା ତୁ, ରହିବୁ ତ ରହିଯା ତୁ ମୋ ଛାତିରେ।
Mohapatra, PRS music present ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓର ଆଜି ସଙ୍ଗ୍ ରେକର୍ଡ଼ିଂ ହେଲା। ଆଉ ସେ ଗୀତଟା ହେଉଛି ଲେ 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 ସୈୟା ମୁଝେ ଲେ ଲେ ଜରା ସା ପ୍ୟାର କର ଲେ। ବହୁତ ସୁନ୍ଦର ଗୀତ, ମୁଁ ବହୁତ ଖୁସି ଏ ଗୀତ ଗାଇକି। ଆଉ ଏ ଗୀତକୁ ଲେଖିଛନ୍ତି ଲିରିସିଷ୍ଟ ଶ୍ରୀ ପଞ୍ଚାନନ ନାୟକ ଆଉ ମ୍ୟୁଜିକ୍ ଦେଇଛନ୍ତି ଲଲିତ କୁମାର। ଆଉ ଏ ଗୀତ ବିଷୟରେ ମୁଁ ଏତିକି କହିବି, ଏ ଗୀତର ଟାଇଟଲ୍ ଅଛି ଲେ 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 ସୈୟା ମୁଝେ ଲେ ଲେ ଜରା ସା ପ୍ୟାର କର ଲେ। ଏ ଗୀତରେ ଏତେ ରୋମାଣ୍ଟିଜିମ୍, ଏତେ ମେଲୋଡ଼ିୟସ୍ ଅଛି, ଏ ଗୀତରେ ଏତେ ସୁନ୍ଦର ହେଇଛି। ଏ ଗୀତକୁ ଯିଏ ବି ଶୁଣିବେ ନିଶ୍ଚୟ ନିଜର ଲଭରଙ୍କ କଥା ମନେ ପଡ଼ିବ, ସେଇ ଟାଇପ୍ର ଗୀତ। ଆଉ ଏଇ ଗୀତରେ ମୋର କୋ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର ଭାଇ, ଆଣ୍ଡ ସେ ବହୁତ ହି ଫ୍ୟାବୁଲସ୍ ସିଙ୍ଗର, ଏକଥା ସମସ୍ତେ ଜାଣିଛନ୍ତି। ଆଣ୍ଡ ତାଙ୍କ ସହିତ ଗାଇକି ମୁଁ ବହୁତ ଖୁସି। ଏଇ ଗୀତକୁ ଯେତେବେଳେ ଲୋକମାନେ ଶୁଣିବେ, ନିଶ୍ଚିତ ଭାବେ ଦୁଇ ଜଣଙ୍କର ପରଫର୍ମାନ୍ସକୁ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ। ଆଉ ଏ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏଇଟା ମୁଁ ଆଶା କରୁଛି।
ନମସ୍କାର ଦର୍ଶକ ବନ୍ଧୁ, this is Human Sagar. We have just recorded a very beautiful song. For that I would love to thank melodious music director Mr. Lalit Bhai. ବହୁତ ହି ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ଆଉ lyricist the legend Panchanan sir, who has done a great job. PRS Production House music ଆଉ ବହୁତ ହି ସୁନ୍ଦର ଗୀତ ହେଇଛି। ମୋ co singer Lipsa has also done a great job ଆଉ ବହୁତ ହି ସୁନ୍ଦର ଗାଇଛନ୍ତି ମୋ ସହିତ। ଆଉ ଯେମିତି ଆପଣମାନେ ବହୁତ ଭଲ ପାଆନ୍ତି ଆମ ଗୀତ ସବୁକୁ, ଆମ ଏଣ୍ଟାୟାର ଟିମ୍କୁ, ସେମିତି ଆପଣ ଏଇ ଗୀତକୁ ବି ଆଉ ଏଇ ଆମ ମ୍ୟୁଜିକ୍ ଡିରେକ୍ଟର, ଆମ ଏଣ୍ଟାୟାର ଟିମ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ, ଶୁଣିକି ବହୁତ ଏନ୍ଜୟ କରିବେ ବୋଲି ଆମର ପୁରା ଆଶା।
ଆସିବୁ ତ ଆଥରେ ନିରୋଳାରେ, ଆସିବୁ ତ ଆଥରେ ନୀରବରେ, ଆସିବୁ ତ ଆଥରେ ନିରୋଳାରେ, ଆସିବୁ ତ ଆଥରେ ନୀରବରେ। ରହିବୁ ତ ରହିଯା ତୁ, ରହିବୁ ତ ରହିଯା ତୁ ମୋ ଛାତିରେ।